ସବୁଦିନ ଖସି ପଳାଉଥିଲେ ଏହି ରୂପା ବେପାରୀ, ଆଉ ଏବେ ଧରା ପଡ଼ିଯାଇଛନ୍ତି। ହଁ ଆଜ୍ଞା, କଲିକତାରୁ ଆସୁଥିଲା ରୂପା, ଆଉ ଏହାର ଖବର ଜି.ଏସ.ଟି ବିଭାଗ ପାଖରେ ଥିଲା। ନଜର ରଖି ଜଗି ବସିଥିଲା ଜି.ଏସ.ଟି ବିଭାଗ। ଦୀର୍ଘ 15 ଦିନ ଧରି ନଜରରେ ରଖି ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଜାଲ ବିଛାଇଥିଲା ଜି.ଏସ.ଟି ବିଭାଗ। ଆଉ ଦୀର୍ଘ ସମୟ ଧରି ଗୋଡ଼ାଇ ଗୋଡ଼ାଇ ପିଛା କରି ଶେଷରେ ଜନଗହଳିପୂର୍ଣ୍ଣ ଉଦଳା ମୁଖ୍ୟ ବଜାରର ମହେନ୍ଦ୍ର ଗହଣା ଦୋକାନ ନିକଟରେ ରୂପା ବେପାରୀଙ୍କୁ ମାଡ଼ି ବସିଥିଲେ ଜି.ଏସ.ଟି ବିଭାଗର ଅଧିକାରୀ। ଆପଣମାନେ ଏହି ଭିଜୁଆଲରେ ଦେଖିପାରୁଥିବେ ଧଳା ରଙ୍ଗର ଏହି କାର୍, ଆଉ ଏ କାର୍ ଭିତରେ ସୁଦୂର କଲିକତାରୁ ଓଡ଼ିଶାକୁ ଆସୁଥିଲା ଏହି ରୂପା। ଏହି ରୂପା ଓଡ଼ିଶା ସମେତ ମୟୂରଭଞ୍ଜର ବିଭିନ୍ନ ପ୍ରାନ୍ତରେ ଥିବା ଗହଣା ଦୋକାନକୁ ଯୋଗାଉଥିଲେ ଏହି ରୂପା, ଆଉ ମାଲାମାଲ ହେଉଥିଲେ। ଆଉ ଏହି ରୂପା ବେପାର ଦୀର୍ଘ ଦିନରୁ ଚାଲି ଆସୁଥିବାର ଖବର ଜି.ଏସ.ଟି ବିଭାଗର କାନରେ ବାଜିଥିଲା। ଆଉ ସୂଚନା ପାଉ ପାଉ ଜି.ଏସ.ଟି ବିଭାଗ ଦୀର୍ଘ ଦିନରୁ ଏହି ରୂପା ବେପାର ଚଳାଇ ଆସୁଥିବା ରାକେଟର ପିଛା କରି ଉଦଳା ମୁଖ୍ୟ ବଜାରରେ ସରସ୍ୱତୀ ମନ୍ଦିର ନିକଟରେ ଥିବା ମହେନ୍ଦ୍ର ଗହଣା ଦୋକାନ ସାମ୍ନାରେ ବହୁ ପରିମାଣର ରୂପା ଏବଂ ଏହି ଗାଡ଼ି ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏହି ଚଢ଼ାଉରେ ଡେପୁଟି କମିଶନର କୁଳମଣି ମଲ୍ଲିକ ଏବଂ କାର୍ଯ୍ୟରତ ଷ୍ଟାଫ୍ ଏଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଉପଜିଲ୍ଲାପାଳ ସୁଶାନ୍ତ ବାରିକ, ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ସହାୟତାରେ ପ୍ରାୟ 65 କେଜିର ରୂପାକୁ ଜବତ କରିଛି ଜି.ଏସ.ଟି ବିଭାଗ। ତେବେ ଏହି କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ତଦନ୍ତ ଜାରି ରଖିବ ଜି.ଏସ.ଟି ବିଭାଗ।
ଏହି ବ୍ୟକ୍ତିଙ୍କୁ ପ୍ରାୟ 15ରୁ 20 ଦିନ ପୂର୍ବରୁ ଫଲୋ କରୁଥିଲୁ ତାଙ୍କର ଏହି ପ୍ରକାର ଟ୍ରାଞ୍ଜାକ୍ସନରୁ। ଯେହେତୁ ସେ ଜିନିଷ ୱେଷ୍ଟବେଙ୍ଗଲରୁ ଆସୁଥିଲା, ଓଡ଼ିଶାର ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଥିଲା ଏବଂ ଆମ ବାରିପଦା ଏବଂ ମୟୂରଭଞ୍ଜ ଜୁରିଡିକ୍ସନ୍ ଭିତରେ ବିଭିନ୍ନ ବ୍ୟବସାୟୀମାନଙ୍କୁ ସେଇଟା ଦିଆଯାଉଥିଲା। ଆଜି ବହୁତ ସମୟ ତାଙ୍କୁ ଫଲୋ କଲା ପରେ ପ୍ରାୟ 3ଟା ପରେ ଆମର ଅଫିସରମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଉଦଳା ରୋଡ଼ରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।